Hello everyone, Jay Jagannath. Welcome back to my channel. ତ ଏବେ 3ଟା ବାଜିଯାଇଛି, ତ ଆମେ ବାହାରି ପଡ଼ିଲୁ ମାର୍କେଟ, because କାଲି ମ୍ୟାରେଜ୍ ଅଛି। ତ ଆମେ ଯାଉଛୁ ପାର୍ଲର ଟିକେ ଫେସିଆଲ୍ ହେବା ପାଇଁ। ତ ଏଇଠି ମାର୍କେଟ ପାଖାପାଖି ପହଞ୍ଚି ଗଲୁଣି। ଆକ୍ଚୁଆଲି 3ଟା ବାଜିଲା, ତ ଟିକେ ଖରା ବହୁତ ଅଛି। ତ ଏଇଠି ଦେଖିପାରୁଥିବେ, ବହୁତ ଜୋରସେ ଖରା ହେଉଛି। ଆଉ ମାର୍କେଟ ପାଖାପାଖି ପହଞ୍ଚି ଗଲିଣି। ଆଉ 3ଟା 3:30 ହେଇଥିଲା, ତ ମାର୍କେଟ ବି ବନ୍ଦ ଅଛି। ତ ଆମେ ଟିକେ ଚାଲିଲୁ ଖୋଜିବାକୁ କୋଉଠି କ'ଣ ଖୋଲା ଥିବ। ଟିକେ ବୁଲିଲୁ। ଆଉ ତ ହଠାତ୍ ଏଇଠି ସାହିଲ ଦେଖା ହେଇଗଲା। ସେ ଆମ କ୍ୱାର୍ଟର ସାଇଡ଼ରେ ରହୁଥିଲା, ତ ଛୋଟ ଭାଇଟା, ତ ତା ସହିତ ଟିକେ ମିଟ୍ ହେଇଗଲା। ଦେନ୍ ଆମ ପାର୍ଲର ଖୋଲିଗଲା। ତାପରେ ଆମର ବର ମାନେ ଗ୍ରୁମ୍ ଚାଲିଲେ ଫେସିଆଲ୍ ହେବା ପାଇଁ। ତ ଦେଖନ୍ତୁ, ତାର ଏବେ ଫେସିଆଲ୍ ଷ୍ଟାର୍ଟ ହେଇଯିବ, ହେୟାର କଟିଂ। ତ ଏବେ ମୁଁ ବାହାରି ପଡ଼ିଲି ଟିକେ ବସ୍ ଷ୍ଟାଣ୍ଡ, because ଦିଦି ଆସିବାର ଥିଲା। ତ ସେ କହିଲା ଆସେ, ତ ଟିକେ ମୁଁ ଯାଇକି ତାକୁ ଟିକେ ମିଟ୍ କରିଦେଲି। ଦେନ୍ ଏମାନେ ଏଠି ବସ୍ରୁ ବାହାରି ପଡ଼ିଲେ, ଦୋକାନ ଯିବାର ଥିଲା। ତ ଦୋକାନ ଯାଇକି ଟିକେ ଆମେ ଥଣ୍ଡା ପିଇଦେଲୁ। ତାପରେ ସେମାନେ ତାଙ୍କର ବସ୍ରେ ପଳେଇବେ, ଆମେ ଟିକେ ଥଣ୍ଡା ପିଇକି ପାର୍ଲର ପୁଣି ଥରେ ଯିବୁ। ସେ ତାର ଚାଲିଛି ଫେସିଆଲ୍। ତାପରେ ଦେଖାଗଲା ବଡ଼ ଭାଇ ଟିଟୁ, ସେ ବି ଆସିଥିଲା ଫେସିଆଲ୍ ହେବା ପାଇଁ ଆଉ ହେୟାର କଟିଂ ପାଇଁ। ତା ସେଇ ପାର୍ଲର, ସେମ୍ ପାର୍ଲର। ଦେନ୍ ତାପରେ ଫାଷ୍ଟଫୁଡ଼୍ ଖାଇବା ଆମେ ପଳେଇଲୁ, ଭୋକ ଲାଗୁଥିଲା ଜୋରସେ। ତାପରେ ଘରକୁ ଫେରି ଆସିକି ଦେଖିଲି ଦିଦିମାନେ ସବୁ ମେହେନ୍ଦି ଫେହେନ୍ଦି ସବୁ ସଜବାଜ ହେଉଥିଲେ। ତାପରେ ସକାଳ ହେଇଗଲା, ମୁଁ ଟିକେ ଫେସିଆଲ୍ କରିଦେଲି ହଳଦୀ ବେସନରେ। ତାପରେ ବାହାଘର ପାଇଁ ଟାଇମ୍ ହେଇଗଲା, ତ ରେଡ଼ି ହେଉଥିଲେ ମା, ଦିଦି ଶାଢ଼ୀ ପିନ୍ଧୁଥିଲେ। ଦିଦିମାନେ ଅଲମୋଷ୍ଟ ରେଡ଼ି ହେଇଗଲେ ନା ସମସ୍ତେ, ମୁଁ ବି ପୁରା ରେଡ଼ି। ତ ଏବେ ଆମେ ଚାଲିଲୁ ଦାଦାଙ୍କ ଘର। ଦେନ୍ ଏଇଠି ଦେଖିପାରୁଥିବେ, ତାଙ୍କର ପ୍ରାର୍ଥନା ଚାଲିଛି। ଆକ୍ଚୁଆଲି ଖ୍ରୀଷ୍ଟିଆନ ମ୍ୟାରେଜ୍ ହେଉଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଚାଲିଛି ତାଙ୍କର। My mom. ଏବେ ସବୁ ବାହାରିଲେ ରେଡ଼ି ହେଇକି ଚାଲ ସବୁ। ଏବେ ବାହାରିଲେ।
ସ୍ତୁତି ପ୍ରଶଂସା ହେଉ।
ତାଙ୍କ ଘରକୁ। ତ ଏଇଠି ଦେଖିପାରୁଥିବେ, ତାଙ୍କ ଘର ପାଖାପାଖି ପଳେଇ ଆସିଲୁଣି। ଆକ୍ଚୁଆଲି ବହୁତ ଦୂର ଥିଲା, ତ ଚାଲି ଚାଲି ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଟାଇମ୍ ବି 4ଟା ହେଇଗଲାଣି, ଆକ୍ଚୁଆଲି ଲେଟ୍ ହେଇଗଲା ଘରୁ ବାହାରିବାରେ। ତ ଚାଲନ୍ତୁ ଭିତରକୁ ଯିବା।
ଚାଲି ଚାଲି ହେଇଗଲା।
ଯାହା ଖାଇଦେବୁ ଆଗ।
ତମେ ଖାଇସାରିଲ ନା?
ହଁ, ଯାହା ଖାଇବ, ଆମେ ଖାଲି ଯିବା କଥା ଅଛି।
Thank you, thank you.
ମାଛ ଦେଖ ଏଠୁ ଆଣ ଏଇଟା ବସା।
ତ ଫାଇନାଲି ଆମର ଖାଇବା ପିଇବା ସରିଗଲା। ତ ଆମେ ବାହାରି ପଡ଼ିଲୁ ଘରକୁ। ଟାଇମ୍ ହେଇଗଲାଣି 5ଟା। ତ ଆମେ ଚାଲିଲୁ, ସମସ୍ତେ ଗାଡ଼ି ପାଖରେ ଅଛନ୍ତି, ଏବେ ଚାଲିବୁ ଆଉ। ହଇ, ସବୁ ବାଇ କର। ତ ଏଠି ଦେଖିପାରୁଥିବେ, ଭାଇ ଭାଉଜ ପଳେଇ ଆସିଲେ। ଏବେ ରାତି 10ଟା ହେଇଯାଇଛି। ସେମାନେ ଲେଟ୍ରେ ଆସିଲେ ମ୍ୟାରେଜ୍ ସାରିକି, ଆମେ ତା ପୂର୍ବରୁ ପଳେଇ ଆସିଲୁ, ମ୍ୟାରେଜ୍ ବି ହେଇନଥିଲା। ତ ଏମାନେ ଏବେ ଆସିଲେ। ତ ଏବେ ପ୍ରାର୍ଥନା କରିକି ଭାଉଜଙ୍କୁ ଗୃହ ପ୍ରବେଶ କରାହେବ।
ତ ଫାଇନାଲି ତାଙ୍କର ଲଭ୍ ସକ୍ସେସ୍ ହେଇଗଲା। ସେମାନଙ୍କର ଦୁଇ ଜଣଙ୍କର ଇଚ୍ଛା ଥିଲା କି ଭାଲେଣ୍ଟାଇନ୍ ଡେରେ ଆମେ ମ୍ୟାରେଜ୍ କରିବୁ ଆଉ ସମସ୍ତେ ମନେ ରଖିବେ ବୋଲି।
ତ କଂଗ୍ରାଚୁଲେସନ୍ ଭାଇ ଆଣ୍ଡ ଭାଉଜ। ଏମିତି ସବୁବେଳେ ହସ ଖୁସିରେ ରହିଥାଅ and happy married life, both of you. ତ କ୍ୟାମେରା ବାଲା କୁଆଡ଼େ ଗଲା? ହଉ, ମୁଁ ତାଙ୍କର ମେକଅପ୍ କରିଦେଉଛି। ଲାଇଟ୍ଟା ମାର।
ମୁଇଁ କଲି।
ତମେ ହାତଟା ଧର ମା, ତମେ ହାତଟା କିଆଁ ଧରୁନ? ହଁ, ବହୁତ ଧରି। ଚାଲ ଚାଲ।
ଚାଲ, ପ୍ରବେଶ।
ଚାଲ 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 ତୁମେ।
ଗୁଗୁଲି।
ପ୍ରଭୁ, ଆମେ ତୁମକୁ କୋଟି ଧନ୍ୟବାଦ ଦେଉଛୁ। ସକାଳ ପ୍ରଭୁ, ଆମେ ତୁମ ନିକଟରେ ନିବେଦନ କଲୁ, ପ୍ରାର୍ଥନା କଲୁ। ପ୍ରଭୁ, ଆଜି ଆମ ଯାତ୍ରାକୁ ତୁମେ ସଫଳ କର। ଆମେ ପ୍ରଭୁ ଆଜି ମାଛକୁଟା ଯାଇ ଆଉ ସେଇ
ରିସେପସନ୍ ପାଇଁ ସମସ୍ତେ ରେଡ଼ି ହେଇଗଲେଣି।
ପ୍ରଭୁ, ତୁମେ ସହିତ
ଦେଖନ୍ତୁ।
ଦେଇଦେଲା।
ପୁଅ ଧରେ ଆଇସୁ ଗୁପଚୁପ କରୁଥିଲେ।
ଭାତ ସରିଯାଇଛି, ଢାଳିଲେ ଯାଇନା। ସେ କିରା କଲେ ନନା ନାନୀ ହଡ଼ିକି ଯାଇଛି, ଦେଖୁଛି ବୋହୁ, ନାନୀ ବୋହୁ ଦେଖୁଛି।
ହଁ କି ଆଇଥିଲା ତା ଝିଅକୁ କେହି ନଥାଏ ତ।
ହଁ, କୁହ। ହଁ।
ଛାଡ଼ ମ, ଆଉ ମୋ ଉପରେ
ସେଟିଂଟା ମେନ୍ ଦରକାର। ସେଟିଂ ନ କରିକି।
ତମେ ଇଆଡ଼େ ଯ, ତମେ ଖାଇବ ନା ଆହୁରି ତମକୁ ଖାଇବନି?
ମାଉସୀ, ମାଉସୀ, ନିଅ ନିଅ, ବ୍ଲକ୍ ନିଅ, ବ୍ଲକ୍ ନିଅ। ଖାଇ ଚାଲ, ଖାଇ ଚାଲ।
ମୋ ଫଟୋ ଉଠେଇବୁ।
ତୁ କ'ଣ ଖାଉଛୁ? ସାଧା?
ପନିର, ଖଟା, ଡାଲି।
ପୁଦିନା, ପୁଦିନା, ଯାଉ ଜୁସ୍ ଆଣିବ।
ଆମେ ଟିକେ ସ୍ତ୍ରୀ ଖୋଜି ଖୋଜି ଆଜି କୁଆଡ଼େ
କୁଆଡ଼େ ଗଲେ ଥାଉ ସିଏ, କୁଆଡ଼େ ଗଲା ଯେ?
ପକେଇଦି। ଜମୁନି। ନିଅ।
ଭାଇ, ଫଟୋ।
ହଁ, ବଡ଼ କହୁଥିଲେ।
କୋଉଟା ପିଇବୁ?